କାହାର ଚାଉମିନ୍ ପସନ୍ଦ ନିହାତି କମେଣ୍ଟରେ କହିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ଏଇ ବହୁତ ଟେନସନ୍ ଥିଲା ସେଇଥିପାଇଁ। ଆଉ ମୋର ଗୋଟେ ଜିନିଷ, ମୋ ମାଇଣ୍ଡରେ ଟେନସନ୍ ବସେ, ମୋତେ କିଛି ବି କାହା ସହିତ କଥା ହେବାକୁ ଭଲ ଲାଗେନି କି ଭିଡ଼ିଓ ଫିଡ଼ିଓ ତ ଛାଡ଼, ମୁଁ କିଛି ବି କରିବାକୁ ଭଲ ଲାଗେନି। ଆଉ ମୋର ତ ବହୁତ ଫେଭରେଟ୍ ଚାଉମିନ୍। ଆଜି କାହିଁ ମନ ହେଲା ଚାଉମିନ୍ ଖାଇବା ପାଇଁ, ଆଉ ମୁଁ କହିଲି ଟିକେ ବନେଇଦେବା ସକାଳେ ବ୍ରେକଫାଷ୍ଟ। ଚାଲନ୍ତୁ, ମୋ ଚାଉମିନ୍ ରେସିପିଟା ଦେଖାଉଛି। ସମସ୍ତେ ଜାଣିଥିବେ ଏଇଟା ସିମ୍ପଲ୍ ରେସିପି, ମୋ ଷ୍ଟାଇଲ୍ ମୁଁ କେମିତି କରିଛି ଆପଣଙ୍କୁ ଦେଖାଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା। ଚାଲନ୍ତୁ, ଆଜି ଗୋଟେ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଛୁଆ ତ ସ୍କୁଲ ପଳେଇଛନ୍ତି, ଆଉ ଆଙ୍କର ଟିଫିନ୍ ଅଛି ଡ୍ୟୁଟିରେ, ସେ ସେଡ଼୍ରେ ଖାଇବେ। ତାର ଜଣେ ଷ୍ଟାଫ୍ ଦେଉଛନ୍ତି ଟିଫିନ୍। ଆଉ ମୋର ଆଜି ଚାଲନ୍ତୁ ବ୍ରେକଫାଷ୍ଟରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଚାଉମିନ୍ ବନାଉଛି। ମୋର ପ୍ରିୟ ସବୁଠୁ ହେଲା ଚାଉମିନ୍। ଗରମ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଚାଉମିନ୍ ଗରମ ପାଣିରେ ମୁଁ ତାକୁ ପକାଇଥିଲି, ସେ ହେଇଯାଇଛି ଅଲରେଡ଼ି। ମୁଁ ତାକୁ କରିନି, ବନେଇବି ଏବେ। ଦେଖନ୍ତୁ, ଏଇଟା ହେଉଛି କ୍ୟାପ୍ସିକମ୍, ଏଇଟା କଞ୍ଚା ଲଙ୍କା, ଏଇଟା କଟା ଅଦା, ଏଇଟା କଟା ରସୁଣ, ଏଇଟା ଗାଜର, ଏଇଟା ପିଆଜ ହେଲାଣି। ଏବେ ତେଲ ପକାଇବା। ଅଳ୍ପ ତେଲ ନେଲି, କାରଣ ବେଶୀ ତେଲ ହିଁ ଜାଣିଥିବେ ଆଜିକାଲି ଦେହ ବି ଖରାପ ହେଉଛି। ତେଲ ତାତିଗଲାଣି, ଏବେ କଞ୍ଚା ଲଙ୍କା ପକାଇବା, ପିଆଜ ପକାଇବା। ଏବେ ପିଆଜ ଟିକେ ଭାଜି ହେଲା ପରେ ଅଦା ଆଉ କଟା ହେଇଥିବା ରସୁଣ ପକାଇବା। ଦେଖନ୍ତୁ, ପିଆଜ ଏତିକି ଭାଜି ହେବ, ବେଶୀ ଭାଜି ହେଲେ ଭଲ ଲାଗିବନି। ଏତିକି ଟିକେ ହାଲକା ଭାଜିକି ତାପରେ ଏବେ ଅଦା ପକାଇଦେବା, ଟିକେ କଟା ହେଇଥିବା ରସୁଣ ପକାଇଦେବା। ଟିକେ ଭାଜି ହେଲା ପରେ ତାପରେ ଗାଜର ପକାଇବା, ତାପରେ କ୍ୟାପ୍ସିକମ୍ ପକାଇବା। ଗାଜର ପକାଇଦେବା। ଗାଜର କ୍ୟାପ୍ସିକମ୍ ଏକାଥରେ ପକାଇଦେବା, ସିଝିଯିବ। ପତଳା ପତଳା କଟା ହେଇଛି। ମୋ ଚାଉମିନ୍ ଷ୍ଟାଇଲ୍ ରେସିପି କାହାକୁ ଭଲ ଲାଗୁଛି ନିହାତି କମେଣ୍ଟରେ କହିବେ। ଟିକେ ଲୁଣ ପକାଇଦେବା, ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଭାଜି ହେଇଗଲାଣି, କାରଣ ବେଶୀ ଭାଜି ହେଲେ ଭଲ ଲାଗିବନି। ଏତିକି ହାଲକା ଭାଜି ହେବ। କ୍ୟାପ୍ସିକମ୍ଟା ଟିକେ ଚୋବେଇ ହେଲା ଭଳିଆ ଲାଗିଲେ ଭଲ ଲାଗେ, ବେଶୀ ସିଝିଗଲେ ଭଲ ଲାଗିବନି। ଏବେ ସସ୍ ଗୁଡ଼ା ପକାଇଦେବା, Tomato sauce, chilli sauce, soya sauce. ଏବେ ଟିକେ ଗୋଳେଇ ଦେଇକି ତାପରେ ଆମେ ଚାଉମିନଟାକୁ ପକାଇବା। ଆଉ ବନ୍ଧାକୋବି ବି ଆହୁରି ବଢ଼ିଆ, ଆପଣ ଯେଉଁ ପରିବା ବି ନେଇପାରିବେ, କାରଣ ମୋ ପାଖରେ ଆଉ କିଛି ପରିବା ହିଁ ନଥିଲା। କ୍ୟାପ୍ସିକମ୍ ଆଉ ଗାଜର ନେଲି, ବନ୍ଧାକୋବି ଥିଲେ ଆହୁରି ଭଲ ଭଲ ହେଇଥାନ୍ତା। ଏବେ ଚାଉମିନକୁ ପକାଇଦେବା। ଗୋଳେଇ ଦେବା। ଭିନେଗାର ତ ନାହିଁ, ଭିନେଗାର ଥିଲେ ଆହୁରି ବଢ଼ିଆ ସ୍ମେଲ୍ ହୁଏ, ସ୍ମେଲ୍ ବି ଆସେ ଆଉ ବହୁତ ଟେଷ୍ଟ ବି ଲାଗେ। ସେଇଟା ମୋର ନଥିଲା। ଭିନେଗାର ଅପସନ୍, ଆପଣ ପକେଇଲେ ପକେଇବେ, ନହେଲେ ନାହିଁ। ନିହାତି କମେଣ୍ଟରେ କହିବେ ମୋ ଚାଉମିନ୍ ରେସିପିଟା କେମିତି ଲାଗିଲା। ତ ଏତେ ବି ଭଲ ଆସେନି, କିନ୍ତୁ ହେଲେ ବି ନିହାତି କମେଣ୍ଟରେ କହିବେ। ଗୋଲମରିଚ ଗୁଣ୍ଡ ବି ପକାଇଲେ ବହୁତ ଭଲ ଲାଗେ। ମୋର ତ ଆଉ ମନେ ନାହିଁ, ଛେଚିନି ଗୋଲମରିଚ, ତେଣୁକରି ଆପଣ ପକାଇଲେ ପକାଇବେ, ନହେଲେ ନାହିଁ, ଅପସନ୍ ଅଛି।
ଚାଉମିନ ହେଇଗଲା ରେଡ଼ି। ମୁଁ ଯାଉଛି ଖାଇବି, ମୋତେ ଜୋରସେ ଭୋକ ହେଲାଣି, 9ଟା ବାଜିଲାଣି। ଆଉ ଯାଉଛି ଖାଇବି। ଆଉ ମୋ ଚାଉମିନ ରେସିପି କାହାକୁ ଭଲ ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ କାହାକୁ ନ ଭଲ ଲାଗିଲେ ବି ନିହାତି କମେଣ୍ଟରେ କହିବେ। ଆଉ କିଛି ଆଡ଼୍ କରିବା ଥିବ ନିହାତି କହିପାରିବେ।